Back to Samal Reaction. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମସ୍ତ ଥିବେ ଆଉ ସୁସ୍ଥ ଥିବେ। ଆଜି ପୁଣି ଏକ ନୂଆ ରିଆକ୍ସନ୍ ଭିଡ଼ିଓ ସହିତ ମୁଁ ଆପଣଙ୍କ ସାମ୍ନାରେ, ଯାହାକି ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଲଭ୍ you ଲଣ୍ଡନର ପ୍ରିମିୟର ଶୋ। ଯେତେବେଳେ କି ଅନୁଭବ ସାର୍ ଏଣ୍ଟ୍ରି କରୁଛନ୍ତି, କେଉଁ ଭଳିଆ ଟ୍ରାଫିକ୍ ଜାମ୍ ପୁରା, ପୁଲିସ ପ୍ରଶାସନ କେମିତି ଅଛନ୍ତି, ଜଗିକି ରହିଛନ୍ତି, ତାଙ୍କ ବଡ଼ିଗାର୍ଡ଼ କେମିତି ସେ ଏଣ୍ଟ୍ରି କରୁଛନ୍ତି, କେତେ କ୍ରାଉଡ଼। ତ ଭିଡ଼ିଓ ବିଷୟରେ ବେଶୀ କିଛି କଥା ହେବା ଆଗରୁ ଚାଲନ୍ତୁ ଫାଷ୍ଟ ଭିଡ଼ିଓକୁ ଦେଖିନେବା। ତ ଚାଲନ୍ତୁ, ଲେଟ୍ କାହିଁ କରୁଛନ୍ତି? ରୋଡ ପୁରା ଜାମ୍, ଟ୍ରାଫିକ, ମାନେ ବାଲିଯାତ୍ରା, ଅଦିନିଆ ବାଲିଯାତ୍ରା। ଭାଇ, ଓଡ଼ିଶାର ଟାଇଗର ରିଟର୍ନ। ଏ ଭାଇ, ଦେଖୁଛନ୍ତି କି କ୍ରାଉଡ, ପୁରା କଟକ ସହର ଜାମ୍। ସଙ୍ଗମରେ ତାର ପ୍ରିମିୟର ଶୋ ହେଇଥିଲା। ଏ ଭାଇ, welcome ଜବରଦସ୍ତ ଆଉ ଏଣ୍ଟ୍ରି ସୁପର। ମାନେ ସେମାନେ ହଲ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ବି ଯାଇପାରୁନାହାନ୍ତି, ଏତେ କ୍ରାଉଡ୍, ଏତେ ଭିଡ଼। ଭାଇ, ଓଡ଼ିଆ ଫିଲ୍ମ କେଉଁ ଲେବୁଲକୁ ଗଲାଣି। କେଉଁ ତେଲୁଗୁ ମାନେ ହିନ୍ଦୀ, ବଲିଉଡ଼ ଆଉ ଟଲିଉଡ଼ ମୁଭିର ପ୍ରିମିୟର ଶୋଠୁ କିଛି କମ୍ ନୁହଁ, ତାଠୁ ବି ଅଧିକ। ଲାଗୁନି ଗୋଟେ ଓଡ଼ିଆ ଫିଲ୍ମର ପ୍ରିମିୟମ ହେଉଛି, ଯେମିତି ଲାଗୁଛି ସଲମାନ ଖାଁ ଏଣ୍ଟ୍ରି କରୁଛନ୍ତି, ତାଙ୍କର କିଛି ଗୋଟେ ଫିଲ୍ମର ପ୍ରିମିୟମ ଶୋ ହେଉଛି। ଅନୁଭବ ଭାଇ, ଭାଇ, ସିନ୍ ଦେଖନ୍ତୁ, ଫାଇଟିଂ ସିନ୍। ତ ଦେଖୁଛନ୍ତି କୋଉ ଭଳିଆ କ୍ରାଉଡ଼, ମାନେ ଯେମିତି ଲାଗୁଛି କଟକରେ ବାଲିଯାତ୍ରା ଚାଲିଛି। ମାନେ ଏଭଳିଆ ଫିଲ୍ମ ଆସିବା ଦରକାର। ତ ଅନୁଭବ ସାର୍ ତ ପାଖାପାଖି 5 ବର୍ଷ 6 ବର୍ଷ ହେଲାଣି ଫିଲ୍ମ ଆସିନଥିଲା ତାଙ୍କର। ତ ରଜରେ ତାଙ୍କ ଫିଲ୍ମ ରିଲିଜ୍, ତ ତାଙ୍କ ଫ୍ୟାନ୍ସ ମାନେ ତ ପୁରା ୱେଟ୍ କରି ରହିଥିଲେ କେବେ କେବେ ଭାଇର ଫିଲ୍ମ ଆସୁଛି। ତ ଫାଇନାଲ୍ ଆସିଯାଇଛି। ତ ମୁଁ ତ ଯାଇକି ଫିଲ୍ମ ଦେଖିଦେଇଛି, ତ ଆପଣମାନେ ଦେଖିନାହାନ୍ତି ତ ନିଶ୍ଚିନ୍ତ ଯାଇକି ଦେଖନ୍ତୁ। ଫିଲ୍ମ ବହୁତ ସୁନ୍ଦର ହେଇଛି, ଫାଇଟିଂ ଆଉ ତାର ରୋମାନ୍ସ, ଦୁଇ ଦୁଇ ଜଣ ହିରୋଇନ୍ ଅଛନ୍ତି ସେଥିରେ। ଅନୁଭବ ସାର୍ ଆଉ ତାଙ୍କ ଯେଉଁ ଫ୍ୟାମିଲି ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ ନହେଲେ ସବୁ ନୂଆ କଳାକାର। ଲଣ୍ଡନରେ ଫିଲ୍ମ ହେଇଛି, ପାଖାପାଖି 70% ଫିଲ୍ମ ଲଣ୍ଡନରେ ସୁଟିଂ ହେଇଛି, ଓଡ଼ିଶାରେ 30% ସୁଟିଂ ହେଇଛି, ଆଉ ସବୁ 30% ବାରିପଦାରେ ସୁଟିଂ ହେଇଛି। ଉଫ୍, ସୁପର ହେଇଛି।
ତ ଆପଣମାନେ ଯାଇକି ଯଦି ଦେଖିନାହାନ୍ତି, ତ ନିଜ ଫିଲ୍ମ ହଲ୍ରେ ଯାଇକି ଫିଲ୍ମ ଦେଖନ୍ତୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ରୁହନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।